ରାଜ୍ୟକୁ ପୁଣି ଫେରିଛି ଶୀତଲହରୀ। 10 ଡିଗ୍ରୀ ତଳେ ରହିଛି 10ଟି ସହରର ତାପମାତ୍ରା। ଦାରିଙ୍ଗବାଡ଼ି ଏବଂ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ିରେ 6.0 ଡିଗ୍ରୀ, ଫୁଲବାଣୀରେ 6.0 ଡିଗ୍ରୀ, କେନ୍ଦୁଝରରେ 8.0 ଡିଗ୍ରୀ, ସୋନପୁରରେ 8.0 ଡିଗ୍ରୀ, ଭବାନୀପାଟଣାରେ 8 ଡିଗ୍ରୀ, ଝାରସୁଗୁଡ଼ାରେ 8.4 ଡିଗ୍ରୀ, କୋରାପୁଟରେ 9 ଡିଗ୍ରୀ, ବଲାଙ୍ଗୀରରେ 9 ଡିଗ୍ରୀ, ଅନୁଗୁଳରେ 9 ଡିଗ୍ରୀ, ବୌଦ୍ଧରେ 10 ଡିଗ୍ରୀ। ଆସନ୍ତା 2 ଦିନ ପରେ ଏପରି ତାପମାତ୍ରା ରହିବ ଏବଂ ପ୍ରବଳ ଶୀତ ଅନୁଭୂତ ହେବ। ଆଜି 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ ଏବଂ କେନ୍ଦୁଝର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଅଧିକ ଶୀତଲହରୀ ଅନୁଭୂତ ହେବା ସମ୍ଭାବନା ରହିଛି। ସେହିପରି 30 ତାରିଖରୁ 31 ତାରିଖ ସକାଳ 8:30 ପର୍ଯ୍ୟନ୍ତ ପାଞ୍ଚଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, କଳାହାଣ୍ଡି ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେବାର ସମ୍ଭାବନା ରହିଛି।